ନମସ୍କାର ଦର୍ଶକ ବନ୍ଧୁ, ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ଆମେ ଠାକୁରଙ୍କ ପାଖରେ କେତୋଟି ଥାଳିଆରେ ଭୋଗ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଠାକୁର ରୁମ୍କୁ ପଶିଯାଉ ସେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ, କ'ଣ ଆମର ଯେତେ ଜଣ ଠାକୁର ଅଛନ୍ତି ସେତୋଟି ଥାଳିଆରେ ଭୋଗ ଲଗାଇବା ଉଚିତ କି? କାରଣ ଆମେ ଯେଉଁ ବି ତୀର୍ଥସ୍ଥାନକୁ ଯାଉ, ଯେଉଁ ବି ମନ୍ଦିର ଯାଉ, ସେଠୁ ଯେଉଁ ବି ଦେବତା ଦେବୀ ଦେବତାଙ୍କ ମନ୍ଦିରକୁ ଯାଉ, ସେଠୁ ଆମେ ଫଟୋ ବା ମୂର୍ତ୍ତି ଠାକୁରଙ୍କର ଆଣି ଠାକୁର ଘରେ ରଖିକି ପୂଜା କରିଥାଉ। କି ଆମେ ଏହି ଆଶାରେ ପୂଜା କରୁ କି ଆମକୁ ଭଗବାନ ଅନେକ ଶୁଭଫଳ ପ୍ରଦାନ କରିବେ, ଆଉ ଶୁଭଫଳ ପ୍ରଦାନ କରିଥାନ୍ତି ମଧ୍ୟ। ଯେତେବେଳେ ଠାକୁର ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି ଆମ ପୂଜାରେ, ସେତେବେଳେ ନିଶ୍ଚିନ୍ତ ଭଗବାନ ଆମର ମଙ୍ଗଳ କରିଥାନ୍ତି, ଆମକୁ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆମେ ଏବେ ଜାଣିବା ଆମେ ଠାକୁରଙ୍କ ପାଖରେ କେତୋଟି ଥାଳିଆରେ ଭୋଗ ଲଗାଇବା ଉଚିତ। ଆମେ ଆମ ଠାକୁର ଘରେ ଯେତେ ବି ଠାକୁର ରଖିଛେ ସେତୋଟି ଥାଳିଆରେ ଭୋଗ ଲଗାଇବା କେବେ ବି ସମ୍ଭବ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଠାକୁର ହେଉଛନ୍ତି ଭାବର ଭୋକା। ସେଥିଲାଗି କଥାରେ ଅଛି, କୌନ କହେତା ହେ ଭଗବାନ ଖାତେ ନାହିଁ, ଶବରୀ କେ ଜେସେ କୋଇ ଖିଲାତା ନାହିଁ। କିଏ କହିଲା ଭଗବାନ ଖାଆନ୍ତି ନାହିଁ ବୋଲି, କିନ୍ତୁ ଶବରୀ ପରି ସେହି ଭାବ ଥିବା ଦରକାର। ଶବରୀ ପରି ଭାବ ରଖି ଆପଣ ଯଦି ଭଗବାନଙ୍କୁ ଭୋଗ ପ୍ରସାଦ ଅର୍ପଣ କରିବେ, ତାହେଲେ ଭଗବାନ ନିଶ୍ଚିନ୍ତ ଆପଣଙ୍କର ସେହି ଭୋଗକୁ ନିଶ୍ଚିନ୍ତ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆମେ ସବୁବେଳେ ଭଗବାନଙ୍କ ପାଖରେ ନକୁଳ ଦାନା ଭୋଗ କରୁଛେ ତ ଚଳିବ, କିନ୍ତୁ ମନେ ରଖନ୍ତୁ କେବେ କେବେ ବି ସେଇ ନକୁଳ ଦାନାକୁ ମଧ୍ୟ ଚେଞ୍ଜ କରିବା ଦରକାର। ଯେମିତି ଆମେ ସବୁବେଳେ କ'ଣ ଗୋଟିଏ ଜିନିଷକୁ ଲଗାତାର ଖାଉଛେ? ଯଦି ଆମ ପାଖରେ ସୁବିଧା ସୁଯୋଗ ଅଛି ତ କେବେ ଉଖୁଡ଼ା ଭୋଗ କରିବା, କେବେ ଫଳ, କେବେ ଯାହା ବି ଆମ ପାଖରେ ସୁବିଧା ସୁଯୋଗ ଅଛି, ଆମେ ସେହିପରି ଭାବରେ ପ୍ରତିଦିନ ଆମ ଭାବର ସହ କିଛି କିଛି ଭଗବାନଙ୍କ ପାଖରେ ଚେଞ୍ଜ କରିକି ଭୋଗ ଲଗାଇବା ନିହାତି ଆବଶ୍ୟକ ଅଟେ। ଦିନେ ଫଳ ଭୋଗ ଲଗାଇବା, ଦିନେ କଦଳୀ ଭୋଗ ଲଗାଇବା, ଯଦି ଘରେ ନଡ଼ିଆ ଅଛି ଦିନେ ନଡ଼ିଆ କୋରିଦେବା, ଟିକେ ଚିନି ସେଥିରେ ଗୋଳେଇକି ଭଗବାନଙ୍କୁ ଭୋଗ ଲଗାଇଦେବା। ତ ଏସବୁ ଜିନିଷ ଭାବ ଥିବା ଦରକାର। ଏମିତି କରିବା ଦ୍ୱାରା ଅଧିକା ବି ଖର୍ଚ୍ଚ ହୋଇଯାଏ ନାହିଁ। ମୁଁ ସବୁବେଳେ ଫଳ ଭୋଗ ଲଗାଇବା କଥା କହୁନାହିଁ, କାରଣ ଫଳ ବହୁତ ମେହେଙ୍ଗା, ଏହାକୁ ସମସ୍ତେ ସବୁବେଳେ କିଣିପାରିବେ ନାହିଁ। ତେଣୁକରି ଭାବର ଭକ୍ତିର ସହ ଯାହା ବି ଆପଣଙ୍କ ଘରେ ସୁବିଧା ସୁଯୋଗ ଅଛି ସବୁବେଳେ ପରିବର୍ତ୍ତନ କରି ଭୋଗ ଲଗାଇବା ଉଚିତ। ଏହା ହେଉଛି ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଅହେତୁକ ସମ୍ପର୍କ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଦେହି। ଗଜ ପାଖରେ ଏଠି କ'ଣ ଥିଲା? କେବଳ ଭାବ ଥିଲା। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲ କାଳିଆ। ଏଠି ଦାସିଆ ପାଖରେ ମଧ୍ୟ କ'ଣ ଥିଲା? କେବଳ ଭାବ ଥିଲା। ଶବରୀ ପାଖରେ ମଧ୍ୟ ସେହି ଭାବ ଥିଲା, ଆଉ ମାଣିକ ଗଉଡ଼ୁଣୀ ପାଖରେ ମଧ୍ୟ କେବଳ ସେଇ ଭାବ ଟିକକ ହିଁ ଥିଲା। ତେଣୁ ଭାବରେ ଆପଣ ଭଗବାନଙ୍କୁ ଯାହା ବି ଅର୍ପଣ କରିବେ, ଭଗବାନ ତାକୁ ନିଶ୍ଚିନ୍ତ ଆପଣଙ୍କର ପ୍ରସାଦକୁ ଗ୍ରହଣ କରିବେ। ପ୍ରତ୍ୟେକଙ୍କ ଘରେ ମହିଳାମାନେ ଠାକୁର ପୂଜା କରନ୍ତି। ସେହି ମହିଳାମାନେ ଜାଣି ରଖନ୍ତୁ, ଯେଉଁ ଯେତୋଟି ଥାଳିରେ ଆପଣଙ୍କର ପୂର୍ବପୁରୁଷରୁ ଶାଶୁ, ଆପଣଙ୍କର ଆଈ ଶାଶୁ ଭୋଗ ଲଗାଇ ଆସୁଥିଲେ, ଆପଣ ମଧ୍ୟ ସେହି ପରମ୍ପରାକୁ କେବେ ଭାଙ୍ଗନ୍ତୁ ନାହିଁ। ଯଦି ସେମାନେ ଚାରୋଟି ଥାଳିରେ ଭୋଗ ଲଗାଇ ଆସୁଥିଲେ, ତାହେଲେ ଆପଣ ମଧ୍ୟ ଚାରୋଟି ଥାଳିରେ ହିଁ ଭୋଗ ଲଗାନ୍ତୁ। ଯଦି ସେମାନେ ଦୁଇଟି ଥାଳିରେ ଭୋଗ ଲଗାଉଥିଲେ, ତାହେଲେ ଆପଣମାନେ ସେହି ଦୁଇଟି ଥାଳିରେ ହିଁ ଭୋଗ ଲଗାନ୍ତୁ। କିନ୍ତୁ ଠାକୁର ପୂଜାରେ ଭୋଗ ଲଗାଇବାର ନିୟମ ହେଉଛି, ପ୍ରକୃତରେ ଦୁଇଟି ଥାଳିରେ ଭୋଗ ଲଗାଇବା ଉଚିତ, ଗୋଟିଏ ଗୁରୁଙ୍କର ଏବଂ ଗୋଟିଏ ଗୋବିନ୍ଦଙ୍କର। ଏହାର ଅର୍ଥ ହେଉଛି, ଆପଣ ଗୁରୁଙ୍କୁ ଭୋଗ ଲଗାଇବା ବେଳେ ସେହି ଥାଳି ସମ୍ପୂର୍ଣ୍ଣ ଅଲଗା ହେବା ଦରକାର। ଯଦି ଆପଣଙ୍କ ଘରେ ଗୁରୁ ନାହାନ୍ତି, ତାହେଲେ ମଧ୍ୟ ଆପଣ ଦୁଇଟି ଥାଳିରେ ଭୋଗ ଲଗାଇବେ। ଯେମିତିକି ଆପଣ ଗୋଟିଏ ଭୋଗ ଥାଳିରେ ତୁଳସୀ ପତ୍ରରେ ପାଣି ଛଡ଼େଇବେ। ନାରାୟଣ ଅଛନ୍ତି, ବିଷ୍ଣୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତେବେ ସେମାନଙ୍କୁ ଆପଣ ତୁଳସୀ ପତ୍ରରେ ପାଣି ଛଡ଼ାଇବା ଉଚିତ। ଆଉ ଗୋଟିଏ ଥାଳିରେ ଆପଣ ମହାଦେବଙ୍କୁ, ମାତା, ସମସ୍ତ ଦେବାଦେବୀଙ୍କୁ ବେଲପତ୍ରରେ ଆପଣ ପାଣି ଛଡ଼ାଇବା ଉଚିତ। ବେଲପତ୍ର ମହାଦେବଙ୍କର ପ୍ରିୟ, ତେଣୁ ବେଲପତ୍ର ଯେଉଁ ଥାଳିଆରେ ଆପଣ ଭୋଗ ଲଗାଉଛନ୍ତି, ସେଥିରେ ସମସ୍ତ ଦେବାଦେବୀ ମଧ୍ୟ ପାଇପାରିବେ ଏବଂ ମହାଦେବ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ଯଦି ଆପଣ ଗୁରୁ କରିଛନ୍ତି, ତାହେଲେ ଦୁଇଟି ଥାଳିରେ ଭୋଗ ଲଗାଇବେ, ଗୋଟେ ଗୁରୁଙ୍କୁ ଅର୍ପଣ କରିବେ, ଆଉ ଗୋଟିଏ ଥାଳିରେ ତୁଳସୀ ପତ୍ର ଦେଇ ସର୍ବଦେବାଦେବୀଙ୍କୁ ଆପଣ ଅର୍ପଣ କରିବେ। ଯଦି ଆପଣଙ୍କ ଘରେ ହନୁମାନଜୀଙ୍କୁ ରଖି ଆପଣ ପୂଜା କରୁଛନ୍ତି, ତାହେଲେ ହନୁମାନଙ୍କ ପାଖରେ ଗୋଟା ଫଳ ଭୋଗ ଲଗାଇବା ଉଚିତ। ଯଦି ଆପଣ ସବୁବେଳେ କରିପାରୁନାହାନ୍ତି, ଯେବେ ବି ଆପଣଙ୍କର ସୁବିଧା ହେଉଛି, କେବେ କେବେ ଆପଣ ମହାବୀରଙ୍କ ପାଖରେ ଗୋଟା ଫଳ ଭୋଗ ଲଗାନ୍ତୁ, କିନ୍ତୁ ସବୁବେଳେ ଆପଣ ଦୁଇଟି ଥାଳିଆରେ ଭୋଗ ଲଗାଇବା ଉଚିତ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୋଗ କରିସାରିଲା ପରେ ଆପଣ ସେହି ପ୍ରସାଦକୁ ଠାକୁର ଘରେ କେବେ ବି ପାଆନ୍ତୁ ନାହିଁ। ଠାକୁର ଘରୁ ବାହାର କରି ଆଣନ୍ତୁ, ବାହାରେ ଆପଣ ସେହି ପ୍ରସାଦକୁ ବାଣ୍ଟି ଦିଅନ୍ତୁ, ଆଉ ନଚେତ୍ ଆପଣ ନିଜେ ମଧ୍ୟ ଖାଇପାରିବେ, କିନ୍ତୁ ଠାକୁର ଘର ଭିତରେ ଖାଆନ୍ତୁ ନାହିଁ।
ବୃନ୍ଦାବତୀଙ୍କ ପାଖରେ ଯେଉଁ ଭୋଗ ଲଗାଉଛନ୍ତି, ସେହି ଭୋଗ ସେଇ ବାହାରେ ହିଁ ରଖିବାକୁ ଦିଅନ୍ତୁ, କାରଣ ସେଇ ଭୋଗ ଆଉ ଘରକୁ ଆଣନ୍ତୁ ନାହିଁ। ସେଠି ବାହାରେ ପକ୍ଷୀମାନେ ଉଡ଼ୁଥିବେ, ସେମାନେ ଖାଇବେ, ଯାହାଦ୍ୱାରା ଆପଣଙ୍କର ମଧ୍ୟ ଅତ୍ୟନ୍ତ କଲ୍ୟାଣ ହୋଇଥାଏ। ଆପଣ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରୁଥିବେ, ତେବେ ସୂର୍ଯ୍ୟଙ୍କ ପାଖରେ ମଧ୍ୟ ଗୋଟେ ଥାଳିଆରେ ଭୋଗ ଲଗାଇବା ଉଚିତ। ମୋଟ ଉପରେ ଦେଖିବାକୁ ଗଲେ ଆପଣ ଗୋଟେ ଥାଳିରେ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇବେ, ଗୋଟିଏ ଥାଳିରେ ସୂର୍ଯ୍ୟଙ୍କ ପାଖରେ, ଆଉ ଠାକୁର ଘରେ ଦୁଇଟି ଥାଳିରେ ଭୋଗ ଲଗାଇବା ଉଚିତ। ଯଦି ଆପଣ ଗୁରୁ କରିନାହାନ୍ତି, ତାହେଲେ ଆପଣ ଦୁଇଟି ଥାଳିରେ ମଧ୍ୟ ଭୋଗ ଲଗାଇବେ। ଗୋଟିଏରେ ତୁଳସୀରେ ପାଣି ଛଡ଼ାଇବେ, ଆଉ ଯେଉଁ ଗୋଟିଏରେ ବେଲପତ୍ରରେ ପାଣି ଛଡ଼ାଇବେ। ଯଦି ଦେଖନ୍ତୁ, ବେଲପତ୍ର ତ ସବୁବେଳେ ଆଭେଲେବୁଲ୍, ଯେମିତି ଟାଉନରେ ବେଲପତ୍ର ନଥାଏ, ତ ସେମାନେ କ'ଣ କରିବେ ନା ଫୁଲରେ ପାଣି ଛଡ଼ାଇ ପାରିବେ। ସେମାନେ ମହାଦେବଙ୍କୁ, ଦେବାଦେବୀଙ୍କୁ, ଅନ୍ୟ ଦେବାଦେବୀଙ୍କୁ ଫୁଲରେ ପାଣି ଛଡ଼ାଇବା ଉଚିତ। ଆଉ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ତୁଳସୀ କିମ୍ବା ବେଲପତ୍ରରେ ଭୋଗ ପାଣି ଛଡ଼ାଯାଏ ନାହିଁ। ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଆପଣ ଫୁଲରେ ହିଁ ପାଣି ଛଡ଼ାଇବା ଉଚିତ। ଆଉ ବାକି ରହିଲା ଶ୍ରଦ୍ଧାର କଥା। ଯଦି ଆପଣଙ୍କ ଘରେ ଆପଣ ବିଭିନ୍ନ ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି ରଖିଛନ୍ତି, ତ ଆପଣ ଚାହୁଁଛନ୍ତି ଅଲଗା ଅଲଗା ଥାଳିଆରେ ଭୋଗ ଲଗାଇବା ପାଇଁ, ତାହେଲେ ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ, ଆପଣ ଏମିତି ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ବି ସୁବିଧା ନାହିଁ, ଦୁଇଟି ଥାଳିରେ ଭୋଗ ଦେବା ପାଇଁ ମଧ୍ୟ ଆପଣଙ୍କ ପାଖରେ ସୁବିଧା ନାହିଁ, ତାହେଲେ ଆପଣ ଗୋଟିଏ ଥାଳିରେ ମଧ୍ୟ ଭୋଗ ଭଗବାନଙ୍କୁ ଅର୍ପଣ କରିପାରିବେ ଏବଂ ତୁଳସୀ ପତ୍ରରେ ପାଣି ଛଡ଼ାଇ ପାରିବେ। ଆପଣଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଉଠୁଥିବ, ଯଦି ତୁଳସୀ ପତ୍ରରେ ଗୋଟିଏ ଥାଳିରେ ଭୋଗ ଲଗା ହୋଇ ଆମେ ପାଣି ଛଡ଼ାଉଛେ, ତାହେଲେ ସେଠି ଭଗବାନ ଗଣେଶ ଅଛନ୍ତି, ଭଗବାନ ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ, ମା ଦୁର୍ଗା ଅଛନ୍ତି, ତ ଆମେ କେମିତି ଗୋଟିଏ ଥାଳିରେ ପାଣି ଛଡ଼େଇ ପାରିବୁ? ତାହେଲେ ଶୁଣନ୍ତୁ। ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଏହାର ଅର୍ଥ ହେଉଛି, ଯେମିତି ଆକାଶରୁ ପଡ଼ୁଥିବା ପ୍ରତ୍ୟେକଟି ଜଳବୁନ୍ଦା ସମୁଦ୍ରରେ ଯାଇ ମିଶିଥାଏ, ସେହି ପ୍ରକାର ଆମେ ଯେଉଁ ବି ପୂଜା ଅର୍ଚ୍ଚନା କରୁଛେ, ଯେତେ ପ୍ରକାର ଭୋଗ ଅର୍ପଣ କରୁଛେ ବି, ଯାହା ବି ନମସ୍କାର ଯେତେ ଠାକୁରଙ୍କୁ ଆମେ କରୁଛେ, ସବୁ କିଛି ଆମେ ଯେତେ ବି ଦେବତାଙ୍କୁ ନମସ୍କାର କରୁଛେ, ସବୁ କିଛି ସେହି ପରମବ୍ରହ୍ମ ଶ୍ରୀ ବିଷ୍ଣୁଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ତେଣୁକରି ଆପଣ ଗୋଟିଏ ଥାଳିରେ ଭୋଗ ଲଗାଇ ସମସ୍ତଙ୍କୁ ନମସ୍କାର କରି ଭୋଗରେ ପାଣି ଛଡ଼େଇଲେ ମଧ୍ୟ ସେଇ ପରମବ୍ରହ୍ମଙ୍କ ପାଖକୁ ହିଁ ଯାଏ। ଭଗବାନ ବିଷ୍ଣୁ ଖୁସି ହେଲେ, ପ୍ରସନ୍ନ ହେଲେ ସବୁ ଦେବାଦେବୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶ୍ରୀହରି ଶ୍ରୀମଦ୍ ଭଗବତ ଗୀତାରେ ନିଜେ ସ୍ୱୀକାର କରିଛନ୍ତି, ନିଜେ ଏହି କଥା କହିଛନ୍ତି କି ତୁମେ ଯେତେ ବି ପୂଜା ଅର୍ଚ୍ଚନା କରୁଛ, ଯେତେ ଦେବାଦେବୀଙ୍କର ପୂଜା କରୁଛ, ସବୁ ମୁଁ ହିଁ ଗ୍ରହଣ କରୁଛି। କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦର୍ଶକ ବନ୍ଧୁ, ଏବେ ତ ଆପଣଙ୍କ ମନରୁ ସନ୍ଦେହ ନିଶ୍ଚିନ୍ତ ଦୂର ହୋଇଯାଇଥିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।